ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଶ୍ରୀମଦ୍ଭାଗବତ ଗୀତା ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଗଙ୍ଗା ତୁଟରେ ଶୁକଦେବଙ୍କୁ ପରୀକ୍ଷିତଙ୍କ ପ୍ରଶ୍ନ। ଏହି ସ୍କନ୍ଧର ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିतं ଫଳଂ ସୁଖମୁଖାଦୃତମୃତଦ୍ରବ୍ୟସଂଯୁକ୍तं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ହରିଚରିତ ଚିନ୍ତି ଧ୍ୟାନେ କୋମଳ ମଧୁର ବଚନେ ରୋମ ପୁଲକେ ନିଜ ଦେହି କହନ୍ତି ରାଜା ମୁଖ ଚାହିଁ। ହେ ଭାଗ୍ୟବନ୍ତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର, ପଚାରୁ ଜୀବଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତେ। ଏ ଆତ୍ମଜ୍ଞାନୀଙ୍କ ସମ୍ମତ ଯେଣୁ ସଂସାରେ ଶ୍ରେଷ୍ଠ ତତ୍ତ୍ୱ। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଭକତେ। ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଦ୍ରା ହରଇ ଅର୍ଦ୍ଧବେଳ ଅଥବା ବଧୂ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ଭରଣେ ବ୍ୟାକୁଳ। ପୁତ୍ର କଳତ୍ର ଧାନ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ନିତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ ଅଜ୍ଞାନେ ଭ୍ରମେ ସୁଖ ବଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ଭଜି। ଯେ ହରି ସର୍ବଘଟ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାହାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ଏ କଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସୁମରେ ନାରାୟଣ। ପୂର୍ବ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦମତେ। ବିଧି ନିଷେଧ ଦୂର କରି କୃଷ୍ଣର ଭାବ ହୃଦେ ଧରି। ଏଣୁ ସୁସାଧୁ ଅନୁକ୍ଷଣେ ଗାଆନ୍ତି ଶୁଣନ୍ତି ଶ୍ରବଣେ। ଭାଗବତ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି ତାଙ୍କର ଶିଷ୍ୟ ମୁହିଁ ଘେନି। ନିର୍ଗୁଣ ମାର୍ଗେ ଦୃଢ଼ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥାଇ ଯାହା ଅଭ୍ୟାସ କରିଲହିଁ। କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଯେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭୟ। ଯୋଗ ଅଭ୍ୟାସୀ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବେ ମୁଖେ ଭଣି। ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା ସ୍ୱର୍ଗେ ଦେବଙ୍କ ହିତ କଲା। ରିପୁ ନିବାରି ଗୁରୁପାଶେ ମିଳିଲା ଭକ୍ତିର ଉଶ୍ୱାସେ। ଦେବେ ବୋଇଲେ ମାଗବର ତା ଶୁଣି କହେ ନୃପବର। ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ସନ୍ତୋଷ ତା ମନ। ବୋଲଇ ବରେ କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି। ତକ୍ଷଣେ ଆସି ମହୀତଳେ ଉଜିଲେ ଅକିଞ୍ଚନ ମେଳେ। ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ସପଦ ଦିନ ଯାଏଁ ଜୀବନ ଅଛି ତୋର ଦେହେ। ଏବେ ହରିଙ୍କୁ ଆଶ୍ରୟ କର ଶ୍ରବଣେ ବଦନେ ଉଚ୍ଚାର। ଯେ ଅନ୍ତକାଳେ ହରିବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି। ଯେତେ ବିଷୟ ଆତ୍ମା ବେଦୀ ଅସଙ୍ଗ ଅସ୍ତ୍ରେ ତାହା ଛେଦି। ବେଗେ ପଶନ୍ତି କୃଷ୍ଣ ଭାବେ ଶୁଣ କହିବା ତୋରେ ଏବେ। ଯେ ପ୍ରାଣୀ ଅନ୍ତକାଳେ ଜାଣି ଆତ୍ମାର ଗତି ମନେ ଶୁଣି। ଗୃହ ଉପେକ୍ଷୀ ଚଳେ ବନେ ତପ ଆଚରେ ଦୁଃଖ ଶ୍ରମେ। ସ୍ନାନକୁ ସାରି ଶୀତ ଜଳେ ବସି ନିଶ୍ଚଳେ ବୃକ୍ଷମୂଳେ। ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧି। ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ନିବାରି। କର୍ମେ ଚଞ୍ଚଳ ମନ ଚଳେ ନିରୋପି କୃଷ୍ଣ ପାଦ ତଳେ। ଏକା ଶରୀର ଚିନ୍ତି ନିତ୍ୟେ ବଞ୍ଚିବ ଅନୁକ୍ଷଣେ ପ୍ରାନ୍ତେ। ମନକୁ ନିର୍ବିଷୟ ନିର୍ବିଷୟ କରି ସକଳ ଚିନ୍ତା ନ ସୁମରି। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରଇ ନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜ ତମ ଗୁଣେ। ଏଣୁ ଧାରଣା ଆଶ୍ରୟ କରି ମନର ମଳ ଅପହରି। ଏମନ୍ତେ ଯୋଗର ଧାରଣ ଯୋଗୀର ଭକ୍ତିର ଲକ୍ଷଣ। ରାଜୋବାଚ। ଧାରଣା ଯୋଗେ ଚିତ୍ତେ ଧରି ଏମନ୍ତେ ତରେ ବ୍ରହ୍ମଚାରୀ। ଧାରଣା ହୁଅନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମଳ। ଯୋଗୀଙ୍କ ଧାରଣା ଏମନ୍ତେ ଶାସ୍ତ୍ରର ଅନୁଭବ ମତେ। ଗୁରୁ ବଚନ କେବା ଜାଣି ଯୋଗ ଧାରଣା ପରିମାଣି। ଏଣୁ ଅଭ୍ୟାସ ପ୍ରାଣୀ କରେ ଏମନ୍ତ ମନୁମଳ ହରେ। ଶ୍ରୀଶୁକ ଉବାଚ।
ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ। ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ସ୍ଥୂଳଙ୍କ ମଧ୍ୟେ ସ୍ଥୂଳତର। ଯହିଁ ସଂସାର ପରିମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହେ ସପ୍ତାବରଣେ ଯୁକ୍ତ ହୁଏ। ବିରାଟ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର ପ୍ରମାଣ ଶରୀର ଯାହାର। ଶୁଣ କହିବା ଅଧ ଊର୍ଦ୍ଧ୍ୱେ ବିରାଟ ପ୍ରତି ଅଙ୍ଗ ମଧ୍ୟେ। ପାତାଳ ବସେ ପାଦ ତଳେ ତା ପାଦ ଅଗ୍ରେ ରସାତଳ। ଚରଣ ଗୁଳ୍ଫ ମହୀତଳ ଜଙ୍ଘ ଯୁଗଳ ଚଳାଚଳ। ସୁତଳ ବସେ ଜାନୁ ଯୁଗେ ବିତଳାତଳ ଉରୁଭାଗେ। ଜଘନ ଦେଶେ ମହୀତଳ ନାଭି ବିବର ନଭସ୍ଥଳ। ଜ୍ୟୋତି ସମୂହ ପରକାଶେ ହୃଦରେ ସୁରଲୋକ ହିଁ ବସେ। କଣ୍ଠ ଆଶ୍ରିତ ମହଲୋକ ବଦନେ ବସେ ଜନଲୋକ। ଲଲାଟେ ତପଲୋକ ବସେ ମସ୍ତକ ଦେଶେ ସତ୍ୟ ବସେ। ବାସବାଦି ଦିଗପାଳେ ଯା ଅଷ୍ଟଭୁଜ ଏ ଶୟଳେ। କର୍ଣ୍ଣେ ଯାହାର ଅଷ୍ଟଦଶା ଅଶ୍ୱିନୀ ସୁତେ ଯାର ନାସା। ଜଳନ୍ତା ଅଗ୍ନି ଯା ବଦନ ନୟନ ଗୋଲକ ଗଗନ। ସବିତା ଯାର ଚକ୍ଷୁ ବେନି ଉଦୟ ଅସ୍ତ ପକ୍ଷ ବେନି। ଯାର ଭୁଜଙ୍ଗ ବେନି ପାଦ ସଲିଳ ତାଳୁ ରସସ୍ୱାଦ। ତିନି ବେଦ ଯେ ବ୍ରହ୍ମରନ୍ଧ୍ର ବିକଟ ତୁଣ୍ଡ ଯମପଦ। ଯାହାର ତୁମ୍ଭେ ସ୍ନେହ କଳା ଅଧ ଊର୍ଦ୍ଧ୍ୱରେ ଦାନ୍ତ ତନ୍ତମାଳା। ନର ଉନ୍ମାଦ ଯାର ହାସ ଯେ ବିଷ୍ଣୁ ମାୟାରେ ପ୍ରକାଶ। ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ତା ପ୍ରତ୍ୟକ୍ଷ। ଊର୍ଦ୍ଧ୍ୱ ଓଷ୍ଠରେ ଲଜ୍ଜା ବସେ ଲୋଭ ବସଇ ଅଧୋଦେଶେ। ଧର୍ମ ବସଇ ସ୍ତନ ଯୁଗେ ଅଧର୍ମ ବସେ ପୃଷ୍ଠଭାଗେ। ଅଣ୍ଡେ ବସଇ ପ୍ରଜାପତି ମିତ୍ରାବରୁଣ କୋଷେ ସ୍ଥିତି। ବକ୍ଷରେ ସାଗର ନିଚୟ ଗିରିମାନେ ଯେ ଅସ୍ଥିଚୟ। ସକଳ ନଦୀ ନାଡ଼ୀ ସାର ବୃକ୍ଷ ଔଷଧ ଲୋମ ଯାର। ଅନନ୍ତ ବୀର୍ଯ୍ୟେ ଯହିଁ ବସେ ଶ୍ୱାସ ପବନ ଅଣଚାଶେ। ଯାହାର ଗତି ଜାଣ କାଳ ଜୀବ ସଂସାର ଯାର ଖେଳ। ପ୍ରାଣୀ ସଂହାର କ୍ରୀଡ଼ା ତାର ଶୁଣ ହେ କୁରୁ ବୀରବର। ଜୀମୂତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ବାସ। ପ୍ରକୃତି ହୃଦୟ ଯାହାର ଯାହାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରୁଦ୍ର ସୀମା। କରଇ ଅଶ୍ୱ ଅଶ୍ୱତର ନଖ ସମୂହେ କରିବର। ଯେ ପଶୁ ମୃଗାଦି ବିଶେଷେ ସର୍ବକଳ୍ପିତ କଟିଦେଶେ। ପକ୍ଷୀଏ ଯାର ବ୍ୟାକରଣ ବୁଦ୍ଧି ବିଷୟ ମୁନିଗଣ। ଯାର ନିବାସୀ ନର ଦେହେ ଯହିଁ କଳ୍ପିତ ମାୟା ମୋହେ। ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି। କିନ୍ନର ଗଣ ଯାର ସ୍ୱର ବୀର୍ଯ୍ୟରେ କଳ୍ପିତ ଈଶ୍ୱର। ବ୍ରାହ୍ମଣ ଯାର ମୁଖୁ ଜାତ କ୍ଷତ୍ରିୟ ଭୁଜରୁ ସମ୍ଭୂତ। ଉରରୁ ବୈଶ୍ୟ ଉତ୍ପତ୍ତି ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର କାମ ବହି ଅଭୀଷ୍ଟ ଯେବେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ ଯାହାର କର୍ମ ଏ ଯୁଗତେ। ଏମନ୍ତେ ଈଶ୍ୱରଙ୍କ ଦେହେ ବସେ ଅସତ୍ୟ ସତ୍ୟ ପ୍ରାୟେ। ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ। ମନ ନିରୋଧି ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବ ଶରୀରେ ଭଗବାନ ତା ତହୁଁ କେବା ଅଛି ଅନ୍ୟ। ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ବ୍ରହ୍ମ ଲାଭ। ସ୍ୱପ୍ନ ଜାଗ୍ରତେ ଯାର ଅନ୍ତ କେ ଜାଣିପାରେ ତା ବୃତ୍ତାନ୍ତ। ସତ୍ୟ ପରମାନନ୍ଦ ନିଧି ଯାର ଭଜନେ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁଁ କେ ଅବା ଗୋଚର ତା କହୁଁ। ଏମନ୍ତ କହି ଶୁକମୁନି ହରସେ ହରିଭାବ ଘେନି। ସାନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ମହାପୁରୁଷ ସଂସ୍ଥାନ ବର୍ଣ୍ଣନେ ନାମ ପ୍ରଥମୋऽଧ୍ୟାୟ। ଜୟ ଜଗନ୍ନାଥ।